କୋଉଠୁ ଆସିଛନ୍ତି?
ଖଇରା ବ୍ଲକରୁ।
ଖଇରା ବ୍ଲକ କୋଉ ଗାଁ?
ଖଇରା ବ୍ଲକରୁ ନୂଆ ଗାଁ। ମାଆଙ୍କ ପାଖକୁ ଆସିଥିଲି ମାନସିକ ମାନେ ବହୁତ ମାଆଙ୍କର କହିତେ ମାନେ ବହୁତ ତାଙ୍କର କୃପା। ଆମେ ତ ସାମାନ୍ୟ ମଣିଷ, ଆମେ ତାଙ୍କ ପାଖରେ କିଛି ନାହିଁ। ସେ ମାଆଙ୍କର ବହୁତ ମାନେ ଜୟ କରିଛନ୍ତି ସେ କାମରେ, ସେଥିପାଇଁ ବହୁତ ତାଙ୍କର କୃପା ଅଛି ଆମ ପ୍ରତି। ସେଥିପାଇଁ ଆମେ ଏତେ ବାଟରୁ ଧାଇଁକି ଆସିଛୁ। ମାଆଙ୍କର ସେଭଳି ବା ଭାବ ଅଛି, ଭାବ ନଥିଲେ ଭକ୍ତମାନେ ସବୁ ଆସିକି ଏଠି ଏତେ ବାଟରୁ ଆସିବେ ନା। ଆଗରୁ 5 ଥର ଆସିଛି। ମାନସିକ ମାଆଙ୍କର ମନ ଭିତରେ ହୃଦୟ ଥିବା ଦରକାର। ମାନସିକ ଦେଇ କିଛି ନାହିଁ, ତାଙ୍କର ବହୁତ ମାନେ ଭଲ ପାଇବା ଅଛି ବୋଲି ଆଜି ଆମେ ଏତେ ବାଟ ଧାଇଁକି ଆସିଛୁ।
ବାଲେଶ୍ୱର ରାମବିନ୍ଧା ମଇତାପୁର। ଆମ ଏଠାରେ ବନଦୁର୍ଗା ମନ୍ଦିର ଅଛି। 29 ବର୍ଷର ମନ୍ଦିର। ମା ନିଜେ ଏଠି ଆବିର୍ଭୂତ ହୋଇଥିଲେ। ଏଠାକାର ପ୍ରତିଷ୍ଠାତା ଉମାକାନ୍ତ ଓଝା, ସେ ବହୁ ଧୁମଧାମରେ ନବରାତ୍ରିର ପୂଜା ଆଡ଼ମ୍ବରରେ ପାଳନ କରନ୍ତି। ମାଆଙ୍କର ପୂଜା ପ୍ରତ୍ୟେକ ଦିନ ହୋମ, ଉପଚାର ଏବଂ ଚଣ୍ଡୀପାଠରେ ସମାପ୍ତ କରାଯାଏ। ଭକ୍ତମାନଙ୍କର ଭିଡ଼ ବହୁ ଗହଳି ଲାଗେ। ପ୍ରସାଦ ସେବନର ବ୍ୟବସ୍ଥା ସେ କରିଛନ୍ତି। ନବରାତ୍ର ପୂଜା ପରେ କୁମାରୀମାନଙ୍କୁ ସେ ପୂଜା କରନ୍ତି। କୁମାରୀମାନଙ୍କୁ ଖାଇବା, ଶଙ୍ଖା ସିନ୍ଦୁର ସବୁ ପ୍ରକାର ଆଳି ଅଳଙ୍କାର ଦେଇ ତାଙ୍କୁ ପୂଜା କରାଯାଏ।
ଆଜି ମାଆଙ୍କର କି ପୂଜା ଥିଲା?
ଆଜି ମହାଗୌରୀ ପୂଜା, କାଳରାତ୍ରି ପୂଜା, ଅଷ୍ଟମୀ ତିଥି, ରାତିଠୁ ନବମୀ ପୂଜା ଆରମ୍ଭ ହେବ। ଭକ୍ତମାନେ ବହୁ ଦେଶରୁ ଆସନ୍ତି, ବହୁ ରାଜ୍ୟରୁ ଆସନ୍ତି। ତାଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ସେମାନେ ଖାଲି ଯେଉଁଠାରୁ ଯେଉଁ ଭକ୍ତ ଆସନ୍ତି, ସେ ଖାଲି ହାତରେ କେବେ ଫେରିକି ଯାଆନ୍ତି ନାହିଁ ମାଆଙ୍କ ଠାରୁ। ଏଇ ବିଶ୍ୱାସ ନେଇ ଭକ୍ତମାନେ ଧାଇଁ ଆସନ୍ତି। ଭକ୍ତମାନେ ବି ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ପୂଜା ପାଠ, ଅନ୍ନଦାନ ଏଠାରେ ସବୁ ପ୍ରକାର ବ୍ୟବସ୍ଥା କରିକି ଦିଅନ୍ତି। ଆମେ ବହୁ ଦିନ ଧରି ଏଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ। ବହୁ ପୂଜାରେ ଆମେ ଏଠି ରହୁଛୁ। ନବରାତ୍ରି ପୂଜା ଆମେ କରୁଛୁ, ବ୍ରତ ଉପବାସ କରୁଛୁ, ମନସ୍କାମନା ପୂର୍ଣ୍ଣ ହେଉଛି। ବହୁତ ଖୁସି ଲାଗୁଛି। ମାଆଙ୍କ ପୀଠ ଦୁର୍ଗା ପୂଜାରେ ଆଶା କରୁଛି ମା ସମସ୍ତଙ୍କର ମଙ୍ଗଳ କାମନା କରିବେ। ଦେଶରେ, ଆମ ସଂସାରରେ, ପରିବାରରେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବେ, ମୋର ଆଶା ଆଉ ବିଶ୍ୱାସ।